ବାଲେଶ୍ୱର ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ ପହଣା ଗ୍ରାମର ନିତ୍ୟାନନ୍ଦ ମଇଶାଳ, ବୟସ ପାଖାପାଖି 41। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସୁଦୂର ଗୁଜରାଟ ସହରକୁ ଦାଦନ ଖଟିବା ପାଇଁ ଚାଲିଯାଆନ୍ତି। ଆଉ ସେଠାରେ ଯାଇ ଟାଇଲସ୍ ଫ୍ୟାକ୍ଟ୍ରିରେ ଦାଦନ ଶ୍ରମିକ ଭାବରେ କାମ କରନ୍ତି। ଆଉ ଯାହା ଦୁଇ ପଇସା ପାଆନ୍ତି, ସେଥିରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ତିନି ପ୍ରାଣୀ ହସଖୁସିରେ ଚଳିଯାଉଥିବା ବେଳେ ହଠାତ୍ ଏହି ହସଖୁସିର ସଂସାରରେ ଯେମିତି କାହା ନଜର ଲାଗିଗଲା। ଗୁଜରାଟରେ ଥିବାବେଳେ ନିତ୍ୟାନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା। ସେଠାରେ କାମ କରି ନପାରି ଘରକୁ ପଳାଇ ଆସିଥିଲେ। ସ୍ତ୍ରୀ ଗୀତାଞ୍ଜଳି ସ୍ୱାମୀ ନିତ୍ୟାନନ୍ଦଙ୍କୁ ପ୍ରଥମେ ବାଲେଶ୍ୱର, ପରେ କଟକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟର କୌଣସି ପରିବର୍ତ୍ତନ ନ ଆସିବାରୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେଇଥିଲେ। ଆଉ ସେଠାରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା, ନିତ୍ୟାନନ୍ଦଙ୍କ ଦୁଇଟି ଯାକ ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି। ନିତ୍ୟାନନ୍ଦଙ୍କୁ ବଞ୍ଚାଇବାକୁ ହେଲେ ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ନିତ୍ୟାନନ୍ଦଙ୍କୁ ବଞ୍ଚାଇବାକୁ ହେଲେ ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଉ ଏଥିପାଇଁ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସ୍ୱାମୀ ନିତ୍ୟାନନ୍ଦର ଚିକିତ୍ସା ପାଇଁ ଗୀତାଞ୍ଜଳି ଜମିବାଡ଼ି, ସୁନାରୂପା ଗହଣା ଯାହା ଥିଲା ସବୁ ବିକି ସାରିଛନ୍ତି। ଆଉ ତାଙ୍କ ପାଖରେ କୌଣସି ସମ୍ବଳ ନାହିଁ। କେମିତି ସ୍ୱାମୀର ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ। ସରକାର ଓ ସହୃଦୟ ବ୍ୟକ୍ତି ସାହାଯ୍ୟ ଯୋଗାଇ ଦେବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି ଶ୍ରୀ ଗୀତାଞ୍ଜଳି।
ସେ ସାର୍, ସେ ପିଲା ନିତ୍ୟାନନ୍ଦ ମଇଶାଳ ଗୁଜୁରାଟରେ ଟାଇଲ୍ସ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଘରଟା ତାର ସାହାଡ଼ା ପଞ୍ଚାୟତରେ ପହଣା ଗ୍ରାମରେ ତା ଘର। ସେ ବାହାରେ ଟାଇଲ୍ସ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଗତ ବର୍ଷେ ଦୁଇ ଆଗରୁ ତାର ଲଙ୍ଗସ୍ ପ୍ରୋବ୍ଲେମ୍ ବାହାରିଲା। ଡାକ୍ତରକୁ ଦେଖାଇଲା ପରେ ଟ୍ରିଟମେଣ୍ଟ, ଡାକ୍ତର କହିଲେ ଯେ ଠିକ୍ଠାକ୍ ହେଇଯିବ। ତାପରେ ଟ୍ରିଟମେଣ୍ଟ ହେଉଥିଲା। ଟ୍ରିଟମେଣ୍ଟ ହେଲା ପରେ ଡାକ୍ତର କହିଲେ ଯେ ଲଙ୍ଗସ୍ ଦୁଇଟା ନଷ୍ଟ ହେଇଯାଇଛି ଆଉ ନୂଆ ଲଗେଇତେ ପଡ଼ିବ। ତେଣୁ ବର୍ତ୍ତମାନ ଯାହା ତ ଟ୍ରିଟମେଣ୍ଟର ପଇସା ସବୁ ସରିଲାଣି, ଆଉ ଜମିବାଡ଼ି ଯାହା ଥିଲା ବିକ୍ରି ବୁକ୍ରା କରିକି।
ମୋର ଦେଢ଼ ବର୍ଷ ହେଇଗଲା ଲଙ୍ଗସ୍ ପ୍ରୋବ୍ଲେମ୍ ହେଇଗଲା।
ହଁ, କେମିତି କ'ଣ ହେଲା?
ସେ ଯେଉଁ ଗୁଜୁରାଟରେ ଡଷ୍ଟ କାମ କରୁଥିଲେ, ସେ ଡଷ୍ଟ ଯାଇକି ତାଙ୍କର ଫୁସଫୁସଟା ପୁରା ନଷ୍ଟ ହେଇଯାଇଛି। ବର୍ଷ ତ ଦେଢ଼ ବର୍ଷ ଧୀରେ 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 ଖରାପ ହେବାରେ ଲାଗିଲା। ଏବେ 2 ମାସ ହେଲା ଟୋଟାଲି ବହୁତ ଖରାପ। ଅକ୍ସିଜେନ୍ ପୁରା ଦିନ ରାତି 24 ଘଣ୍ଟା। ଦିଲ୍ଲୀ ଏମ୍ସରୁ ନେଇକି ଘୁରିକି ଆଣିକି ଘରେ ରଖିଛି ଆଉ।
କୋଉ ଏମ୍ସକୁ ନେଇଥିଲେ? ଭୁବନେଶ୍ୱର?
ଦିଲ୍ଲୀ ଏମ୍ସ।
ଦିଲ୍ଲୀ ଏମ୍ସକୁ ନେଇଥିଲେ। କ'ଣ କହୁଛନ୍ତି ଡାକ୍ତର?
ରେଜିଷ୍ଟର କରିକି ଆସି ସେ କହିଲେ ଟୋଟାଲି ୟାର ମାନେ ଟ୍ରିଟମେଣ୍ଟ କିଛି ନାହିଁ, କେବଳ ଟ୍ରାନ୍ସପ୍ଲାଣ୍ଟ ଲାଷ୍ଟ ଅପସନ୍। ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଜିଷ୍ଟର କରିକି ଆସିଛି। ସେ କହିଲେ ଯେତେବେଳେ ମିଳିବ ଆମେ ସବୁ ଡାକିବା। ନେଇକି ଆସିକି ଘରେ ଆଣିକି ରଖିଛି।
ନିତ୍ୟାନନ୍ଦଙ୍କ ସରକାରୀ ସହାୟତା ଭାବରେ ମିଳୁଛି ମାତ୍ର 15 କିଲୋ ଚାଉଳ। ପରିବାରରେ ଓଳିଏ ଖାଇଲେ ଦୁଇ ଓଳି ଉପବାସରେ ଦିନ କଟେ। ଏମାନଙ୍କର ଦୁଃଖ ଦେଖି ଗ୍ରାମବାସୀ ଯାହା କିଛି ଦିଅନ୍ତି, ସେଥିରେ ପରିବାର ଦୁଃଖ କଷ୍ଟରେ ଚଳିଯାଏ। ଅନ୍ୟପଟେ ନିତ୍ୟାନନ୍ଦଙ୍କ ଅକ୍ସିଜେନ ବାବଦକୁ ଦିନକୁ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ହଁ, ଏଇଟା ପହଣା ଗାଁ। ସେ ନିତ୍ୟାନନ୍ଦ ଆମର ପୁତୁରା ଛୁଆ ହୁଏ ଘର ପାଖରେ। ଆଉ ସିଏ ଦେଢ଼ ବର୍ଷ ହେଲା ମାନେ ତାର ଅବସ୍ଥା ବଡ଼ ଆସ୍ତେ ଆସ୍ତେ ଖରାପ ହେଇ ହେଇ ପୁରା ଖରାପ ହେଇଗଲାଣି। ଲଙ୍ଗସ୍ ଦିଟା ପୁରା ନଷ୍ଟ ହେଇଯାଇଛି। ଡେଲି 2000 ଟଙ୍କାର ଅକ୍ସିଜେନ୍ ଲାଗୁଛି ତାକୁ। ଆଉ ଯାହା ଜମିବାଡ଼ି ଥିଲା, ସିଏ ଟୋଟାଲ ତା ସ୍ତ୍ରୀ ବିକି ବୁକା ଦେଇକି ମାନେ ସର୍ବଶାନ୍ତ। ଖାଇବା ପାଇଁ ବି ତା ଘର ମାନେ ଚାଉଳ ନାହିଁ। ପୁଅ, ଗୋଟେ ପୁଅ, ସେ ପୁଅ ବି ମସ୍ତିଷ୍କ ତାର ମାନେ ବ୍ରେନ୍ ଇଏ, ସେ ମାନେ କିଛି କାମ କରିପାରେନି କି ତା ପାଠ ପଢ଼ି ପାରୁନାହିଁ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି, ଆମେ ସରକାରଙ୍କ ତରଫରୁ ଚାହୁଁଛେ।
ଗ୍ରାମର ଯେଉଁ ନିତ୍ୟାନନ୍ଦ ମହିଶାଳଙ୍କୁ
ସେ ବାହାରେ ରହୁଥିଲେ, ବହୁତ ନିରୀହ ଲୋକ। ତାଙ୍କର ଘର ବାଡ଼ି କିଛି ନାହିଁ, ସବୁ ବିକି ବୁକାଇକି ନାହିଁ, ରୋଗ ପଛରେ ସାରିଲେ ନାହିଁ। ତାଙ୍କର ଦୁଇଟା ଇଏ ନଷ୍ଟ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଯଦି ମିଳନ୍ତା, ତାହେଲେ ସେ ତାଙ୍କର ଇଏ କରନ୍ତେ। ଆଉ ଗାଁ ଲୋକ ଅନୁରୋଧ ରହୁଛି, ଆଉ ନିହାତି କିଛି ସାହାଯ୍ୟ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା, ନିତ୍ୟାନନ୍ଦର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଛି ନା ଏ ପରିବାର ଦୁଃଖ ଦେଖି ସରକାର କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଉଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ଟିଭି।